ମୋହନଙ୍କ ଗାଡିକୁ ବୋମା ଫିଙ୍ଗିଥିଲେ ରାଜା, ରାଜାଙ୍କ ନାଁରେ ଏଫଆଇଆର ଦେଲେ ମୋହନ ମାଝୀ। ମିତ୍ରଭାନୁ କାହାଣୀ ତିଆରି କଲେ, ଚାର୍ଜସିଟରୁ ନାଁ କାଟିଦେଲେ। ତେବେ ଘଟଣାକୁ ଯିବା ପୂର୍ବରୁ ଟିକେ ଶୁଣିନେବା ବିଜେଡି ନେତା ବଦ୍ରି ପାତ୍ରଙ୍କ ବାଇଟ୍।
କେମିତି ଜାଣେନି, ମିତ୍ର ମହାପାତ୍ରଙ୍କର ଆଶୀର୍ବାଦ ଲାଭ କଲା, ସବୁ 24 ଘଣ୍ଟା ତାଙ୍କ ସାଙ୍ଗରେ ବସିଲା। ରାଜା କହୁଛି ମାନେ ଏସ୍ପି କହୁଛି ବୋଲି ଲୋକ ଧରିଲେ। ସାରା ରାଜ୍ୟରେ ଜିଲ୍ଲାରେ ଆତଙ୍କରାଜ ଚାଲିଲା ଏବଂ ଗୋଟେ ଗୁଣ୍ଡା ଦଳ ତିଆରି କରିକିରି ଯାହା ଯେଉଁଠି ଚାହିଁଲେ ସେ କଲେ।
କେନ୍ଦୁଝରରେ ଲୋକେ ଜାଣିପାରୁନଥିଲେ ଏସ୍ପି ରାଜା ନା ମିତ୍ରଭାନୁ। ଯଦି ସମ୍ପର୍କଟା ଏମିତି, ତେବେ ରାଜା କେତେ ପାୱାରଫୁଲ ତାହା ଆପଣ ଜାଣିପାରୁଥିବେ। ଯାହାର ମୁଣ୍ଡ ଉପରେ ଖୋଦ୍ ଏସ୍ପିଙ୍କ ହାତ, ତା ନାଁରେ କେତେ କେସ୍ ଥିଲେ ବା କ'ଣ ହେବ? ରାଜାଙ୍କ ନାଁରେ ବିଭିନ୍ନ ଥାନାରେ 14ଟି କେସ୍ ରହିଛି। ସେଥିମଧ୍ୟରୁ 10/10/2021 କେସ୍ଟି ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସିଏ ତାଙ୍କ ସହଯୋଗୀଙ୍କ ସହ ମିଶି ସେତେବେଳର କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ଦିନ 11:45 ପାଖାପାଖିରେ ମଣ୍ଡଳା ଅଡ଼େଇ ନାଳ ପାଖରେ ବୋମା ମାଡ଼ କରିଥିଲେ। ମୋହନ ଚରଣ ମାଝୀ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଥିଲେ ରାଜା ତଥା ଯୁବ ବିଜୁ ଜନତା ଦଳର ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ଯେଉଁଥିରେ ତାଙ୍କ ଉପରେ ଲାଗିଥିଲା ଆଇପିସି ଧାରା 307, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟ 3, 4, 5, 6 ଏବଂ 120 ବି, ଯାହାକୁ ନେଇ ସେହି ସମୟରେ ଜିଲ୍ଲାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଯିଏ ଏ କାଣ୍ଡ ଘଟାଇଥିଲା ତାକୁ ଧରିବାକୁ ଜିଦ୍ ଧରି ବସିଥିଲେ ବିଜେପିର ନେତା ଓ କର୍ମୀମାନେ। ଏହାକୁ ନେଇ ରାଜରାସ୍ତା ମଧ୍ୟ ବନ୍ଦ ହେଲା। ଶେଷରେ ପୋଲିସ ଚୁପ୍ ବସିଥିବାରୁ ବିଜେପିର 10 ବିଧାୟକ କେନ୍ଦୁଝର ଆସି ଆନ୍ଦୋଳନରେ ସାମିଲ ହେଲେ। ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବିଧାୟକମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ଦେଲେ। ମିତ୍ରଭାନୁ ମୁଖ୍ୟ ଅଭିଯୁକ୍ତ ରାଜାକୁ ଧରିବେ କ'ଣ, ତାଙ୍କୁ ଖସେଇବାକୁ ପୁରା ପ୍ଲାନ୍ ଆଙ୍କିଦେଲେ। ଏସ୍ପିଙ୍କର ଦୁଇ ବୋଲକରା ଅଫିସର ଏସ୍ଡିପିଓ ପ୍ରକାଶ ଜେମ୍ସ ଟୋପୋ ଓ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇକୁ ଧରି ଏ କାହାଣୀ ତିଆରି କରି ସେହି ହିସାବରେ ତଦନ୍ତ ଆରମ୍ଭ କଲେ। ଯଦିଓ ଟାଉନ ଥାନା ଅଧିକାରିଣୀ ଥିଲେ ପ୍ରମୋଦିନୀ ସାହୁ, ହେଲେ ଏହିସବୁ କାମ କରୁଥିଲେ ଏହି ଦୁଇ ବୋଲକରା ଅଫିସର। ଯେଉଁମାନଙ୍କୁ ଗିରଫ କରାଗଲା ସେମାନଙ୍କୁ ଘଟଣା ଦିନ ରାଜାଙ୍କ ସ୍ଥିତି, ସେ ଘଟଣା ପୂର୍ବରୁ କାହା କାହା ସହ ମିଶିଥିଲେ, ତାଙ୍କ ଫୋନ୍ରୁ କାହାକୁ କଲ୍ ଯାଇଛି, ସେ ବ୍ୟକ୍ତିଙ୍କ ସହ ଗିରଫ ହୋଇଥିବା ଦୁଇ ଜଣଙ୍କର କ'ଣ ସମ୍ପର୍କ ଅଛି, ଏହିସବୁ ଦିଗକୁ ପୋଲିସ ତାର ତଦନ୍ତରେ ସାମିଲ କରିନାହିଁ।
ଆମର ପ୍ରାୟ କେଉଁଝର ଜିଲ୍ଲାରେ ଯେଉଁ ପ୍ରକାର ସବୁ ତଦନ୍ତ ହେଉଥିଲା, ସେଥିରେ ଆମର ସଦର SDPO ପ୍ରକାଶ ଟପ ଏବଂ ସେଇ ସମୟର ସଦର ଥାନାର IIC Jayanarayan Khandei, ତାଙ୍କ ଦ୍ୱାରା ସିଏ ତଦନ୍ତ କରୁଥିଲେ, ଯେଉଁମାନେ କି ତାଙ୍କ ବଲକରା ଅଫିସର ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ହେଉଥିଲା। ମୁଖ୍ୟ ଦିଗକୁ ତଦନ୍ତ ନ କରି ସିଏ ଏପଟ ସେପଟ ତଦନ୍ତ କରିକି ତଦନ୍ତରେ ଦୋଷୀକୁ ଖସାଇ ଦେଉଥିଲେ।
ସେ ବୋମା ମାଡ଼ରେ ସିଏ କେନ୍ଦୁଝର ଟାଉନ ଥାନାରେ ଗୋଟେ ଏଫଆଇଆର୍ ଦାଖଲ କରିଥିଲେ। ସେଇ ଯେଉଁ ଏଫଆଇଆର୍ରେ ସିଏ ସମସ୍ତଙ୍କ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କ ନାଁ ଲେଖିଥିଲେ। ସେଥିରେ ସେ କ୍ଲିଅରଲି ମେନସନ୍ କରିଥିଲେ ସୌମ୍ୟ ଶଙ୍କର ଚକ୍ର ବା ଅରଫ ରାଜା ଚକ୍ରଙ୍କ ନାଁରେ ବି କହିଥିଲେ। କିନ୍ତୁ ଆପଣମାନେ ଦେଖିବେ, ତାଙ୍କର ଯେଉଁ ଫାଇନାଲ ଚାର୍ଜସିଟ୍ ଯେତେବେଳେ ଆସିଲା, ସେତେବେଳେ ତାଙ୍କର ନାଁରେ କୌଣସି ପ୍ରକାର ନଥିଲା ଅଭିଯୋଗ।
ଏଇଟା ଆଜ୍ଞା ନିରାଟ ସତ୍ୟ। ବିଭିନ୍ନ ଥାନାରେ, କେଉଁଝର ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ସମୟରେ କେସ୍ ଫାଇଲ୍ ହେଇଥିଲା, କିନ୍ତୁ ଚାର୍ଜସିଟ୍ ଗଲାବେଳକୁ ତା ନାଁ ନଥାଏ। ସେଥିରେ ସମ୍ପୃକ୍ତ ଆମର ତତ୍କାଳୀନ SP ମିତ୍ରଭାନୁ ମହାପାତ୍ର ତାକୁ ପୁରା ମାନେ 100% ସାହାଯ୍ୟ କରିଛନ୍ତି। SDPO ଆମର ଟପ ବାବୁ ଆଉ ଖଣ୍ଡେଇ ସାର୍ ଥିଲେ। ବିଲକୁଲ ସତ୍ୟ ସେଗୁଡ଼ା, ମାନେ କେସ୍ ଡାଏରୀ ହୁଏ କିନ୍ତୁ ତା ଚାର୍ଜସିଟ୍ ଗଲାବେଳକୁ ତା ନାଁ ନଥାଏ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।